ନମସ୍କାର। ଜଣେ ଦଲାଲ ପିକୁ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଙ୍ଗଠନିକ ସମ୍ପାଦକ, ବିଜେଡ଼ି ନେତା ପ୍ରଣବ ପ୍ରକାଶ ଦାସଙ୍କ ନାମରେ ଯେଉଁ ଅଭିଯୋଗ ଆଣିଛନ୍ତି, ଏ ଅଭିଯୋଗ ଆଜ୍ଞା ଭିତ୍ତିହୀନ, ମିଥ୍ୟା ଅଭିଯୋଗ। ଏଥିପାଇଁ ଆମେ ଯେତେ ନିନ୍ଦା କରିବା କମ୍ ହେବ। ଗୋଟେ ଭିଡ଼ିଓଟି ସ୍କ୍ରିନ୍ ଉପରେ ଚାଲିଛି, ଆପଣ ଦେଖନ୍ତୁ। ଯେତେବେଳେ ଆମେ ଜାଣିବାକୁ ପାଇଲୁ ଏଭଳିଆ କିଛି ଅଭିଯୋଗ ବବି ଦାସଙ୍କ ନାମରେ ଆସିଛି, ଆମେ ପ୍ରଥମେ ଘର ତିଆରି ପାଇଁ ଯିଏ କାମ ନେଇଛି ତାଙ୍କୁ ଯୋଗାଯୋଗ କରିଲୁ। ସେ ଆମକୁ କହିଲେ ଯେ ଏ ପଥର ଓଡ଼ିଶାରୁ ଆସିନାହିଁ, ଏ ପଥର ଗୁଡ଼ିକ ସୁଦୂର ରାଜସ୍ଥାନରୁ ଆସିଛି, ଯାହାର ନାମ ହେଲା ରାଜସ୍ଥାନୀ ରେଡ୍ ଷ୍ଟୋନ୍। ପିକୁ ବାବୁ କ'ଣ ପାଇଁ ବବି ଦାସଙ୍କ ନାଁରେ ଏତେ ବଡ଼ ମିଥ୍ୟା ଅଭିଯୋଗ ଆଣିଲେ, ଏହାର ଯଦି କାରଣ ଖୋଜିବେ, ସେ କାରଣଟା ମୁଁ କହିପାରିବି। ଇଏ ପିକୁ ପଟ୍ଟନାୟକ ବାରମ୍ବାର ଆସୁଥିଲେ ବବି ଦାସଙ୍କର ଗୋଡ଼ ଧରିକି ଯେ ଆଜ୍ଞା ମୋତେ ଟିକେଟଟି ଦିଅ। କିନ୍ତୁ ବବି ଦାସ ସାଙ୍ଗଠନିକ ସମ୍ପାଦକ ଥିବା ସମୟରେ ଓଡ଼ିଶାର କୋଣାନୁକୋଣରୁ ଖବର ତଥ୍ୟ ରଖୁଥିଲେ ଯେ କେଉଁ ବ୍ୟକ୍ତିର ସଂଗଠନ ଅଛି, କେଉଁ ବ୍ୟକ୍ତିର ସଂଗଠନ ନାହିଁ। ତେଣୁ ପିକୁ ପଟ୍ଟନାୟକଙ୍କ ଭଳିଆ ଏକକେ ଏକ ନେତାଙ୍କୁ ବା ଏଇ ଯେଉଁ ଜାଲିଆତି କରି ଟଙ୍କା ହଡ଼ପ କରି ମଦ୍ୟପାନ କରି ବିଭିନ୍ନ ନେତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣି ବ୍ଲାକମେଲ କରୁଥିବା ଲୋକଟିକୁ ଆଜ୍ଞା ବିଜୁ ଜନତା ଦଳ ଭଳିଆ ଗୋଟେ ଶୃଙ୍ଖଳିତ ଦଳରୁ ଟିକେଟ ଦେବା ପାଇଁ ପ୍ରୟାସ ଟିକେ ମଧ୍ୟ କରିନଥିଲେ, ଯାହାର ରାଗ ସେ ଏବେ ସୁଝାଉଛନ୍ତି। ଆଉ ଏ କେଉଁ ମିଡ଼ିଆରେ ବାଜୁଛି? ଯେତେବେଳେ ପିକୁ ପଟ୍ଟନାୟକ ବାଣୀବିହାରରେ ପଢ଼ୁଥିଲେ, ତାଙ୍କର ଯିଏ ଆଜ୍ଞା ସହପାଠୀ ଥିଲେ, ତାଙ୍କରି ମାଲିକାନାରେ ଥିବା ମିଡ଼ିଆ ହାଉସରେ ବାଜୁଛି। ଏହାକୁ ଆମେ ଯେତେ ନିନ୍ଦା କରିବା ଆଜ୍ଞା କମ୍ ହେବ। ରାଜସ୍ଥାନ ରେଡ୍ ଷ୍ଟୋନକୁ ଯଦି ଏମାନେ ଓଡ଼ିଶାର ଶ୍ରୀମନ୍ଦିରରେ ଲାଗିଥିବା ପଥର ସହିତ ଯଦି ୟାକୁ ସଂଯୋଗ କରିବେ, ଏଇଟା କୋଉଠି ନା କୋଉଠି ଗୋଟେ ନିନ୍ଦନୀୟ ଆଜ୍ଞା। ଆମେ ନିଶ୍ଚିତ ଭାବରେ ପ୍ରୟାସ କରୁଛୁ ଯେ ଏଇ ଯେଉଁ ରାଜସ୍ଥାନୀ ରେଡ୍ ଷ୍ଟୋନ୍ର ଯଦି ଆମକୁ କୌଣସି କାରଣବଶତଃ ବିଲ୍ଟେ ମିଳିଯିବ, ତାହେଲେ ଆମେ ତ ଲୋକଲୋଚନକୁ ଆଣିବୁ। କିନ୍ତୁ ଯେଉଁ ଅଭିଯୋଗ ଏମାନେ ଆଣିଛନ୍ତି, ଏଇଟା ଆଜ୍ଞା ଭିତ୍ତିହୀନ। ଏମାନେ ସହି ପାରୁନାହାନ୍ତି, କାହାର ଆଜ୍ଞା ସହି ପାରୁନାହାନ୍ତି ଦେଖିକି କିଏ ଖଣ୍ଡେ ଭଲ ଘର କଲା ଆଜ୍ଞା। ପିକୁ ପଟ୍ଟନାୟକର ପଛପଟେ ଯଦି ଦମ୍ ଅଛି, ସେ ଟଙ୍କା ନେଇକି ଆସୁ, ଆମେ ତାକୁ କିଣେଇ ଦେବୁ ରାଜସ୍ଥାନୀ ରେଡ୍ ଷ୍ଟୋନ୍, ସିଏ ଘରେ ଲଗେଇବ, କଳା ଟଙ୍କା ନିହାତି ଭାବରେ ଇନକମ୍ କରିଥିବ। ଯାହାର ଦମ୍ ଅଛି ସେ କିଣୁଛି, ଯାହାର ଦମ୍ ଅଛି ସେ ଭଲ ଘର ଖଣ୍ଡେ କଲା। କିନ୍ତୁ ଆଜ୍ଞା ଏଇ ଯେଉଁ ବ୍ଲାକମେଲର ଗୁଡ଼ିକ ପୁରୀର କେଉଁ ନେତାକୁ ଖୁସି କରିବା ପାଇଁ ଗୋଟେ ମିଥ୍ୟା ଅଭିଯୋଗ ଆଣିଲେ, ଯେଉଁଥିରେ କି ଆଜ୍ଞା ରାଜ୍ୟ ସରକାରଙ୍କର ପୋଲିସର ସମୟର ଅପଚୟ ହେଲା ଏବଂ ମିଡ଼ିଆରେ ମୁଁ ବୁଝିପାରୁନି ଯେଉଁ ଦିହାଡ଼ି ବେହିଆ ମିଡ଼ିଆ ମାନେ ଆମ ଓଡ଼ିଶାରେ ଅଛନ୍ତି ଆଜ୍ଞା, ଏମାନଙ୍କୁ ଦେଖାଯାଉନି ଯେ ଗରିବଟି ଆଜ୍ଞା ଖାଇବାକୁ ପାଉନି। ଭୁବନେଶ୍ୱରରେ ରହିଥିବା ଗରିବ ଲୋକକୁ ଆଜ୍ଞା ରୋଜଗାରଟେ ମିଳୁନି, ଗ୍ୟାସଟେ ମିଳୁନି, ଆଉ ୟାଙ୍କର ଦମ୍ ନାହିଁ ସେମାନଙ୍କର ଖବର ଦେଖିବା ପାଇଁ। କାରଣ ଏମାନେ ଆଜ୍ଞା ସରକାରଙ୍କର ଯେଉଁ ଭୁଲରେ, ଯେଉଁ ସରକାରଙ୍କ ଯେଉଁ ଫଟା କାନ୍ଥ ରହିଛି, ବର୍ତ୍ତମାନ ସରକାରଙ୍କର 2 ବର୍ଷ ଭିତରେ ଓଡ଼ିଶାର ଯେଉଁ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି, ଏ ଯେଉଁ ହାହାକାର ସରକାର ଆଜ୍ଞା ଏମାନଙ୍କର ଦୁର୍ବଳତାକୁ ଲୁଚେଇବା ପାଇଁ ବବି ଦାସଙ୍କ ନାଁ ନିଆଯାଉଛି। କାହିଁକି ନା ବବି ଦାସଙ୍କ ନାଁଟା ନେଲେ ଭ୍ୟୁ ବଢ଼ିବ ଆଜ୍ଞା। ଆପଣମାନେ ଦେଖୁଥିବେ ପୁରୁଣା ଭିଡ଼ିଓ ମଧ୍ୟ ଏବେ ଟାଇମ୍ ଲାଇନ୍ରେ ପଳେଇ ଆସୁଛି। କ'ଣ ପାଇଁ ନା ବବି ଦାସଙ୍କ ନାଁ ବର୍ତ୍ତମାନ ପୁଣି ମିଡ଼ିଆରେ ଚର୍ଚ୍ଚାରେ। ତେଣୁକରି ଯେଉଁ ଦିହାଡ଼ି ସାମ୍ବାଦିକ ଏବଂ ମିଡ଼ିଆ ହାଉସ୍ର ମାଲିକମାନଙ୍କୁ କହିବି, ଆପଣମାନେ ଏଥିରୁ ନିବୃତ୍ତ ରୁହନ୍ତୁ। କ'ଣ ପାଇଁ ଆପଣ ଚାହୁଁଥିଲେ ବବି ଦାସ ବିଜେପିକୁ ଯାଆନ୍ତୁ, ବବି ଦାସ ଗଲେ ନାହିଁ, ନବୀନ ବାବୁଙ୍କ ସହିତ ରହିଲେ, ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରି ରହିଲେ। ନେତା ଯାଉଛନ୍ତି, ବବି ଦାସ ଅନ୍ୟ ନେତାମାନଙ୍କୁ ଆଣିକି ଦଳର ହାତ ମୁଠାକୁ ଟାଣ କରୁଛନ୍ତି। ଆପଣଙ୍କୁ ବାଧି ଯାଉଛି କିଛି ନେତାଙ୍କୁ ନାହିଁ। ସେଇଥିଲାଗି ପିକୁ ପଟ୍ଟନାୟକ ଭଳିଆ କିଛି ଦଲାଲକୁ ଧରିକି ଆପଣମାନଙ୍କର ଯେଉଁ ମିଶନ ରହିଛି ଯେ ବିଜୁ ଜନତା ଦଳକୁ ଆପଣ ଭାଙ୍ଗିବେ, ଯେତେବେଳେ ବବି ଦାସ ଏଇଟା କରେଇ ଦେଉନାହାନ୍ତି, ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳ ଓଡ଼ିଶାର ଯିଏ ବଳ, ସେ ଦଳଟିକୁ ବଞ୍ଚେଇବା ପାଇଁ ନୀତିଦିନ ପ୍ରୟାସ କରୁଛନ୍ତି। ଆପଣମାନେ କିଛି ଲାଗିଛନ୍ତି ଯେ ଏଇ ଯେଉଁ କାର୍ଯ୍ୟ ହେଉଛି ଏଇଟାକୁ କିନ୍ତୁ କରେଇ ଦେବେନି। ପିକୁ ପଟ୍ଟନାୟକ ଭଳିଆ କିଛି ଜାଲିଆ ବ୍ଲାକମେଲରଙ୍କୁ ଧରିକି, ମଦୁଆଙ୍କୁ ଧରିକି ଆଜ୍ଞା ଆପଣ ତାଙ୍କର ଚରିତ୍ର ଯେତେ ସଂହାର କରିବେ, ଯେତେ ଆଜ୍ଞା ବ୍ରଏଲର ନାରୀ ଆସିକି ଚରିତ୍ର ସଂହାର କରିବେ, କିଛି ହେବ ନାହିଁ। ମା ବିରଜା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି ବବି ଦାସଙ୍କ ଉପରେ, ସେ ଆଗକୁ ଆଗକୁ ମାଡ଼ି ଚାଲିବେ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଯାହାର ଇଚ୍ଛା ଅଛି ଆଉ ଥରେ ଏଇ ରେଡ୍ ଷ୍ଟୋନ୍ ଗୁଡ଼ିକ ଦେଖି ନିଅନ୍ତୁ। ଯଦି ଦରକାର ଆମର ଯୋଗାଯୋଗ ନମ୍ବର ଆପଣଙ୍କ ପାଖରେ ଅଛି, ଯଦି ଦରକାର ଆମକୁ ଯୋଗାଯୋଗ କରିବେ ଆଜ୍ଞା, ଆମେ ସେଠି ନେଇ ପହଞ୍ଚେଇ ଦେବୁ। ନମସ୍କାର।